କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଆଖୁଆ ଓଡ଼ଙ୍ଗ ଦୁର୍ଗାପୂଜା ଅଞ୍ଚଳର ସର୍ବପୁରାତନ ଦୁର୍ଗାପୂଜା ଅନୁଷ୍ଠାନ ଭାବେ ଚଳିତ ବର୍ଷ 64 ବର୍ଷରେ ପଦାର୍ପଣ କରିବ। ଏହି ଅବସରରେ ପବିତ୍ର ମୂଳାଷ୍ଟମୀରେ ଆଗାମୀ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ମୂଳାଷ୍ଟମୀଠାରୁ ମାଙ୍କ ଷୋଡଶ ଦିନାତ୍ମକ ପୂଜା ଆରମ୍ଭ ହୋଇ ଦଶହରା ବା ବିଜୟା ଦଶମୀରେ ଶେଷ ହୋଇଥାଏ। ଜଗଜନନୀ ମା ଦୁର୍ଗାଙ୍କ ଆଖୁଆ ଓଡ଼ଙ୍ଗସ୍ଥିତ ସ୍ଥାୟୀ ମନ୍ଦିର ପରିସରରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ବାଜା, ବାଣ, ଘଣ୍ଟ, ଘଣ୍ଟା ବଜାଯାଇ ଏକ କଳସ ଶୋଭାଯାତ୍ରା ପବିତ୍ର ଚିତ୍ରୋତ୍ପଳା ନଦୀ କୂଳ ପର୍ଯ୍ୟନ୍ତ ଯାଇଥିଲା। ପ୍ରଥମେ ନଦୀରୁ ଜଳ ଅଣାଯାଇ ଚିତ୍ରୋତ୍ପଳା ନଦୀ ତଟରେ ପୂଜାର୍ଚ୍ଚନା କରାଯିବା ପରେ ନଦୀ କୂଳରୁ ମାଟି ଅଣାଯାଇ ପୂଜା ଓ ହୋମ କରାଯିବା ପରେ ପୂଜା କରାଯାଇଥିବା ଉକ୍ତ ମାଟିକୁ ସ୍ଥାନୀୟ ବଟ ମହାପୁରୁଷଙ୍କ ମନ୍ଦିର ପରିସରରେ ଥିବା ବିଲ୍ୱ ବୃକ୍ଷ ମୂଳରେ ସ୍ଥାପନ କରାଯାଇ ପୂଜା କରାଯାଇଥିଲା। ବିଲ୍ୱ ବୃକ୍ଷ ମୂଳେ ସ୍ଥାପନ କରାଯାଇଥିବା ମାଟି ମୂର୍ତ୍ତିଙ୍କୁ ଷଷ୍ଠୀ ଦିନ ବିଲ୍ୱବରଣୀ କରାଯିବା ପରେ ମାଙ୍କ ମାଟି ମୂର୍ତ୍ତିଙ୍କୁ ମନ୍ଦିର ଅଣାଯିବା ପରେ ସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।